Good morning all of you. ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରବା ଆଗନୁ ମୋର୍ ସର୍ଟ ଭିଡ଼ିଓ ଗୋଟେ ଆପଣ ମାନକେ ଦେଖୁଛେଁ। ଯଦି ପସନ୍ଦ ଆସିଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍। ଆଉ ଆଜି ସର୍ଟ ଭିଡ଼ିଓ ସରିଲା ପରେ ଆପଣ ମାନକେ ଆଜି ବହୁତ ସୁନ୍ଦର ବ୍ଲଗ୍ ଭିଡ଼ିଓ ଆପଣ ମାନକେ ଦେଖାବି। ଚାଲ, ଆପଣମାନେ ଭିଡ଼ିଓ ଦେଖନ୍।
ଆରେ ଭାଇ, ଲଭ୍ କରି କର ଦେଖ, ତୁଇ ନିଜେ ହିଁ ବର୍ବାଦ ହେଇଯିବୁ। ହଁ ମୋର୍ ଭାଇ, ଲଭ୍ କରି କର ଦେଖ, ତୁଇ ନିଜେ ହିଁ ବର୍ବାଦ ହେଇଯିବୁ। ଇ ଦୁନିଆ ନେ ହସବା ଲୋକ ବହୁତ ଅଛନ୍ ମୋର୍ ଭାଇ, ଇ ଦୁନିଆ ନେ ହସବା ଲୋକ ବହୁତ ଅଛନ୍ ମୋର୍ ଭାଇ, ହେଲେ ତୋର ପାଖେ କାନ୍ଦବା ଲୋକ କେହି ନାଇଁ ରୁହନ୍।
ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ସବକେ ମୋର ଦିଲ ସେ welcome. ଆଜି ଆମର ଖେତ ନେ ମାନେ ବେଶୀ ମାରୁଛୁ, ଯେନ୍ଟା କି ଧାନ ବୁନି ସାରିଲେ 15-20 ଦିନ ପରେ ଯେନ୍ଟା ବେଶୀ ମାରସନ୍, ସେଟା ଚାଲିଛେ। ଆଉ ଆଜି ବର୍ଷା ହେଉଥିଲା ତା ସକାଳେ ଝିପିରି ଝାପର, ଆଉ କାଲି ବି ହେଲା, ପରଦିନ ହେଲା, କଣ୍ଟିନ୍ୟୁ ହେଲା, ସେଥିଲାଗି ଆମେ ବେଶୀ ମାରି ନାଇଁ ପାରି। ଆଉ ଦେନ୍ ଆଜି ଆସିଛୁ, ବେଶୀ ମାରୁଛୁ। ଆଉ ଦେଖମା, ଯଦି ସୁଟିଂ କରବାକେ ଟାଇମ୍ ମିଳିଲେ ହେନେ ଯାଇକରି ସୁଟିଂ କରବି, ଯେନ୍ଟାକି ଆମେ ତିନି ଜଣ ଆସୁ। ଯଦି ନଙ୍ଗଲ ଯଦି ମୁଇଁ ଧରଲି ସୁଟିଂ ନି କରିପାରେ, ଯଦି ଅଲଗା ଲୋକ ନଙ୍ଗଲ ଧରଲା ହେଲେ ସୁଟିଂ କରିହେବା, ଯେନ୍ଟା କି ଏବେ କାକା ମାନେ ଧରୁଛନ୍। ଆଉ ମୁଇଁ ଟିକେ ସାର୍ ଆଣିଯିବି ତ, ସେଥିର୍ ଲାଗି ନି ଧରବା। ଆସିଲା ପରେ ଯଦି ନଙ୍ଗଲ ଧରଲେ ସୁଟିଂ କରି ନି ପାରେ, ସେଥିର୍ ଲାଗି ଆପଣ ମାନକେ ଭିଡ଼ିଓ ଲାଷ୍ଟ ତକ୍ ଯୋଡ଼ି ରୁହନ୍। ଯଦି ଟାଇମ୍ ମିଳିଲା ଭଲସେ ସୁଟିଂ କରିବି ଆଉ ଭିଡ଼ିଓ ଆପଣ ମାନକେ ଦେଖାବି। ଚାଲ, ବ୍ୟାକ୍ କ୍ୟାମେରାରେ ଆପଣ ମାନକେ ଭିଡ଼ିଓ ଦେଖୁଛେ। ସବୁଆଡ଼େ ବର୍ଷା ବହୁତ ହେଇଛେ, ସେଥିର୍ ଲାଗି ନେ ବାହାଲ ଆସୁଛେ, ବାହାଲରେ ପାଣି ଅଛେ। ଆଉ ଛୋଟ ଛୋଟ ଡୋଲି ମାନେ ତ ପୁରି ଯାଇଥିଲା ରାତିରେ, ଏବେ ଟିକେ କମଲା ନା, କାହିଁକି ଆମର ଜାଗାନେ ପାଣି ରହେନି, ସବୁ ଜଲ୍ଦି ଅଟି ଯାଏସି। ଆପଣମାନେ ଦେଖିପାରୁଥିବ କି ଆମର ବେଶୀ ମରା କାମ ଚାଲିଛେ ଇନୁ। ଆଉ ବହୁତ ଲେଟ୍ରେ ଭିଡ଼ିଓ ବନାବାକୁ ପଡ଼ଲା, କାହିଁକି ନିଜେ ହଲ୍ ଧରୁଥିଲି ଆଉ ସାର୍ ଆନି ଯାଇଥିଲି, ସୁଟିଂ କରବାକେ ଆଉ ଟାଇମ୍ ନାଇଁ ମିଲୁଥି। ଏବେ ଟିକେ ଫ୍ରି ହେଲି, ତେନେ ବି ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ହେଲାନେ, ୟା ଦେଖ ହାତେ ପଡ଼ଲାନେ। ଆଉ ଚାଲିଛେ, ଆଉ ଘଣ୍ଟା ପରେ ସରିଯିବା। ଏଇଟା ଗୋଟେ ଅଛି, ଆଉ ତାପରେ ଆଉ ଦୁଇଟା ବେଡ଼ା ଅଛି। ଏଠିକି ଯେନ୍ଟା ଯେତେଟା ଏଇଟା ଯେତେଟା ମାନେ କାମ ଚାଲିଛେ, ଏଠିକି ଆର ଦୁଇଟା ଅଛି, ଦୁଇଟା ସରିଲା ପରେ ଯିବା। ନେ ବୁଇଲ ହଲ ମାନେ ବି ଥକି ଗଲେ ନା, ବହୁତ ପାଣି ଥିଲା, ପାଣି ଫାରି ବି ଦେଇଛେ, ପାଣି ଜୋରସେ ଆଉ ବି 1 ଫୁଟ ପୁରା ପାଣି ଅଛି ତା, ଏଠି ବି ଭାସୁଛେ। ଯଦି ବେଶୀ ମାରବା ଦିନେ ପାଣି ଯଦି ମାନେ ନିଜର କ୍ଷେତରେ ନିଜର ଜମିରେ ଅଧିକ ଅଛି ବେଲେ ବେଶୀ ମାରଲା ଯେନ୍ ପାଣିକେ ପୁରା ଫାରବାକେ ପଡ଼ସି, ଯେନ୍ଟାକି ଆମର ପାଣି ପୁରା ଯିବା। ସରିଲା ପରେ ନେକ୍ସଟ ଆଉ ଯେନ୍ଟା ପାଣି ରହେବା ତାକେ ଛେକି ଦେବାଟେ ସାର ସିରା ସାର ଦେଇକରି। ପୁରା ପାଣି ଅଛେ ତା ବି। ଆମର ଇନେ ମାନେ ବାହାଲ ଜମିନ ତ ନି ନା, ଡଙ୍ଗର ତଲର ପାହାଡ଼ିଆ ଅଞ୍ଚଳ ତ, ସେଥିର୍ଲାଗି ପାଣି ବି ବହୁତ ଟାଇମ୍ ନି ରହେ। ଆଉ କିଛି ଟାଇମ୍ ପରେ ଏଇ ବେଡ଼ା ସରିଯିବା, ଆଉ କିଛି ଟାଇମ୍ ପରେ ଏଇ ବେଡ଼ା ସରିଯିବା କହୁଛେ। ଆଉ ନେକ୍ସଟ ବେଡ଼ା ଅଛି ଦୁଇଟା ଛୋଟ ଛୋଟଟା, ଦେନ୍ ସେନା ବି ଦେଖାମା। ଦିଟା ହଲ୍ କରିଛୁ, ଦି ଜଣ ଏଟା ନଙ୍ଗଲ ଧରିଛନ୍, କାମ ଚାଲିଛେ। ଆଉ ବର୍ଷା ଷ୍ଟାର୍ଟ ହେଇଗଲା ନା, ମଜା ନି ଲାଗବାର। ହଁ, ଲସ୍ ରେ କାମ ଚାଲିଛେ ଆମର ଆଜି। ହଁ, କହୁଛନ୍ ଯେନ୍ ମାନେ ନଙ୍ଗଲ ଧରିଛନ୍ ସେମାନେ କହୁଛନ୍ କି ଲସ୍ ରେ ଆଜି କାମ ଚାଲିଛେ ବୋଲି, କାଏଁ କି ଦୁଇଟା ହଲ୍ ଆଉ ପାଣି ବି ବହୁତ ଥିଲା, ଏବେ ଫାରିଛେ। ଆପଣ ମାନେ ଦେଖିପାରିଥିବ ସେ ଡୋଲି ତରାରେ ଜୁମ୍ କରି କରି ଦେଖି ଦଉଛେ, ଏତ୍କି ପାଣି ଥିଲା 1 ଫୁଟ ଉପରେ, ସେଥିର୍ ଲାଗି ନଙ୍ଗଲ ଫାନ୍ଦୁ ଫାନ୍ଦୁ ଟିକେ କମିଛେ ଏବେ ଆରୁ।
ଇ ବେଡ଼ାନେ ଆମେ ବେଶୀ ମାରି ସାରିଲୁ ନା, ପାଣି ବହୁତ ଅଛି ତ ଏବେ ବି। ପାଣି ଟିକେ ଅଟଲା ବେଲେ ଆମେ ସାର ଝିଟମା, ଯେନ୍ଟା କି ଖତ କହେସନ୍, ସେଟା ଆମେ ଡାଲମା। ଆଉ ଏବେ ତ ନି ହୁଏ, ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା ନି କିନି, ସେଥିର୍ ଲାଗି ଆଜି ଟିକେ ଦେଖମା, ଯଦି ପାଣି ଯଦି ବର୍ଷା ହେଇଗଲା, ବର୍ଷା ଯଦି ହେଇଗଲା ଆଜି ଖତଟା ନି ଦଉନେ, ସାର ନି ଦଉ। ଯଦି ନାଇଁ ହେଲା ବେଲେ ଦେମୁ, ଘଣ୍ଟେ ପରେ ଦେଖୁ କାଣା ହଉଛେ ଯେ। ଆମର ଛୋଟ ଛୋଟ ବେଡ଼ା ବଡ଼ ବଡ଼ଟା ନାଇଁ ସେ, ବଡ଼ ବଡ଼ଟା ସେ ବାହାଲ ଜମିନ ବାଟେ, ସେ ବାଟେ କାଲି ପରଦିନ କେ ବ୍ୟାସି ମାରମା। ଏଇଟା ପାହାଡ଼ି ଅଞ୍ଚଳ ବାଟେ, ଡଙ୍ଗର ତଲ ବାଟେ ଏଇଟା। ବହୁତ ଲୋକ ଆମର ଏଇଟା ମକା ଚାଷ କରସନ୍, ଆମେ ଖାଲି ଇନେ ଧାନ କରିଛନ୍, ହେଲେ ତ ସବୁ ମକା ହିଁ କରିଛନ୍। ଆମେ ଛୋଟ ଛୋଟ ସେବ୍ ବାଟେ ଦେଖୁଛୁ, ସେଟା ବେଡ଼ା ମାନେ, ସେ ବେଡ଼ା ନେ ବି ଆମେ ଆଠ ଧାନ କରିଦେଇଛୁ। ଲୋକମାନେ ମକା ମାନେ କରୁଛନ୍। ଆମେ ପ୍ରତ୍ୟେକ ବର୍ଷ ସେନେ, ସବୁ ବର୍ଷ ହେନେ ଆମେ ମକା କରୁଥିଲୁ, ଏଇ ବର୍ଷ ଧାନ କରିଛୁ। ଆଉ କିଛିଟା ସେ ଯେନ୍ଟା ମାଟି ଦିଶୁଛେ, ସେନେ ଆମେ ବାଦାମ ମୁଗଫଲି ରୋପା ହେଇଛେ, ଦେଖିପାରିଲ। ଚାଲ, ଆଉ ଆମର ଗାଁନେ ଏବେ ବର୍ଷା ହେଇଛି ଯେ କେତେ ଜଣ ମାଛ ମାରବା କାଜେ ଚରକି, ଯେନ୍ଟା କି ମାଛ ମାରବା ଚରକି ସିଲୁଛନ୍, ସେଟା ଆପଣ ମାନକେ ଦେଖୁଛେ। ଇନେ ମାଛ ମାରବା କେ ଚରକି ଏଟାକେ ରଖତ ନ, ଚରକି ଗୁତୁଛନ୍ ଆର ଜୋର କେଜି କରି ସେମାନେ ମାଛ ଧରବେ। ଏଟା ମଧୁ ବି ହେ, ମଧୁ ସବୁବେଳେ। ହଁ, ହାଏ ହାଏ, ଭଲ ତ। ଏଟା କାଣା କରବ ହୋ? ମାଛ ଗଦବ କି ମାଛ ଧରବ? ମାଛ ଧରବ। ଚରକି ଗତୁଛ, ମାଛ ଧରବ ନାଇଁ? ବଢିଆ। ଏଟା ପୁରୁଣାଟାକେ ଆରୁ ମରାମତି ଚାଲିଛେ।
ମରାମତି ଚାଲୁଛେ।
ହଁ, ବଢିଆ ହୋ। ଏଟା କେନେ ରୋପବ?
ଏଟା ଏଇ ଜୋର ଆଡ଼େ ରୋପମୁ ହୋ।
ହଁ।
ନାଲେ ନାଲେ।
ବଢିଆ। ମାଛ ଯଦି ଲାଗିଲେ ଆମକେ ବି ଦବ 1 କେଜି।
ତମକେ ବି ଦେମୁ।
ହଇ। ଆମର ଗୋଟେ ଛୋଟ ବେଡ଼ା ଗୋଟେ ନା ପାଣି ପୁରି ଗଲା আছে, ଆପଣମାନେ ଦେଖିପାରୁଥିବେ। ଦେଖନ୍ ପୁରା ଇନେ ବି ଧାନ ଅଛି, କିନ୍ତୁ ପାଣି ଯେତେ ଅଛି ଯେ ବେଶୀ ମାରି ନାଇଁ ହୁଏ। ଯେନ୍ତା କି ଏ ତଲର ବେଡ଼ା ଯେତେ ଅଛି ଧାନ ସେତିକି ଇନେ ବି ହେଇছে, ମାନେ ସେତିକି ଇଞ୍ଚ ଇନା ମାନେ ବଢିଛେ। ଆର ଦେନ୍ ତଲର ବେଡ଼ାରେ ବେଶୀ ମାରୁଛନ୍, ତଲର ବେଡ଼ାରେ ବେଶୀ ମାରୁଛନ୍। ସେଟା ସରିଲେ ଏଇଟା ସରବା, ଏଇଟା ସରିଲେ କମ୍ପ୍ଲିଟ୍। ଆଜି ବେଶୀ ମରା କମ୍ପ୍ଲିଟ୍ ହେଇଯିବା। ଆର୍ ଦେନ୍ ଇ ପାଣି ରହିଲାଟା ଯେନ୍ଟା ବାକି ରହିଛେ, ଏଇଟା ନେକ୍ସଟ ଦିନେ କେବେ ଗୋଟେ ହଲାନି କରି ଆମେ ମାରିଦେମୁ। ସେଟା ବି ସରିଲାନେ, ସେଟା ବି ସରିଲାନେ। ଦେନ୍ ଏଇଟା କରବେ ଏବେ। ଆଉ କାଣା କହିବି, ଆମର ଏରିଆ ତ ଦେଖୁଥିବ ପୁରା ଜଙ୍ଗଲ ଏରିଆ। ଦେଖୁଥିବ ସେନେ ପାହାଡ଼ ଅଛି। ଆଜି ଝିପିରି ଝାପର ବର୍ଷା ହଉଛି, ସେଥିର୍ ଲାଗି ଦିଶି ନି ହେବା। ସବୁଆଡ଼େ ଗଛ ହି ଗଛ, କିଛି ନାଇଁ। ଜଙ୍ଗଲ ଭିତରେ ଆମର କ୍ଷେତ ଅଛି। ଏବାଟା ବାହାଲ ଜମିନ ନା, ବାହାଲ ଜମିନ ବେଲେ ଆଉ ନେକ୍ସଟ ଅଲଗା ଜାଗାରେ ଅଛି। ଏନେ ଖାଲି ପାହାଡ଼ିଆ ଜାଗା, ଏନେ ଖାଲି ଛୋଟ ଛୋଟ ଧାନ ହେସି, ବଡ଼ ବଡ଼ ଧାନ ନି ହୁଏ। ଯେନ୍ଟା କି 90 ଦିନିଆ ଭିତର ଧାନ ଇନ କରାଯାଏସି। 80 ଦିନିଆ 90 ଦିନିଆ ଭିତରେ କମ୍ପ୍ଲିଟ୍ ହେବାର ଅଛି। ସେ ଧାନ ମାନେ ଇନେ ବୁନ୍ଧା ଯାଏସି।